ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇ। ତ ଚାଲନ୍ତୁ, ଆଜିକା ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିକାର ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇଠି ଦେଖନ୍ତୁ, ମା ବସିକିନା ପୁରା ଗୋଟେ ପତ୍ର ଧରିକି ପତ୍ର ପୁରା ଟିପତେ ଲାଗି ପଡ଼ିଛନ୍ତି। କ'ଣ ପାଇଁ ଟିପା ହେଉଛି, ସେଇଟା ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଦେଖନ୍ତୁ, ଆମର ମଝିଆ ଗୁଣ୍ଡ ମଝିଆ କାକା ଯାଇକିନା ଜଙ୍ଗଲରୁ ପତ୍ର ନେଇକି ଆସିଛନ୍ତି। ସେଇଟା ବି ତା ସାଙ୍ଗ ସହିତ ଯାଇକି ପତ୍ର ନେଇକି ଆସିଛନ୍ତି। ପତ୍ର ନେଇକି ଆସିଲା ପରେ ତାପରେ ଛକ ଗଲେ, ଚିକେନ୍ ନେଇକି ଆସିଲେ। ତ ଚିକେନ୍କୁ କାଟି କୁଟାକି ତ ଆଣିଥିଲେ। ତାପରେ ସେଗୁଡ଼ାକୁ ମସଲାରେ ଭଲ ଭାବରେ ଗୋଳେଇ ସାରିଲା ପରେ ସେଗୁଡ଼ାକୁ ମା କ'ଣ କରୁଛନ୍ତି, ପତ୍ରରେ ପୁରା ଦୁନା କରୁଛନ୍ତି। ରେଡ଼ି କରି ସାରିଲା ପରେ ସେଗୁଡ଼ାକୁ ପତ୍ର ଦେଇକି ପୁରା ପତୁଆ ଯେମିତି କରାଯାଏ, ସେମିତି ପତ୍ରରେ ପୁରା ମୋଡ଼ିକି ପତୁଆ ଟାଇପ୍ର ରେଡ଼ି କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଗୁନଗୁଣ୍ଡ କାକା କାଠ ନେଇକି ଆସୁଛନ୍ତି, କାହିଁକିନା ଏଠି ଜାଳ ହେବ। ତ ଆମର ବାହାର ସାଇଡ଼୍ରେ ଗୋଟେ ଚୁଲି ଥିଲା, ବଡ଼ ଚୁଲି, ସେଟା ବି ଧାନ ସିଝା ହୁଏ। ସେଇ ଚୁଲିରେ ଭାବିଲେ ପତ୍ରରେ ମୁଡ଼ିକି ସେଠି ପୋଡ଼ା ହେବ। ଆଉ ଏଠି ସମସ୍ତେ ବସିଛନ୍ତି ଦେଖନ୍ତୁ। ଆଉ ଆଜିକାର ପାଗଟା ଦେଖନ୍ତୁ, ଖରା କେମିତି ଛାଡ଼ିଛି, ହେଲେ ବି ଖରାରେ ଖରାରେ ଗୋଟେ ଭଲ ଆଇଟମ୍ ବନା ଚାଲିଛି ଆଜି। ତ ସମସ୍ତେ ବହୁତ ଖୁସି ଅଛୁ। ତ ଏମିତି ଲାଗୁଛି ଯେମିତି ଗୋଟେ ଜାଗାକୁ ଆସିଛୁ ଫିଷ୍ଟ କରିବା ପାଇଁ। ତ ଆମ ଘରେ ଯଦି ସମସ୍ତେ ପୁରା ଏକଜୁଟ ହୁଏ, ତାମାନେ ବହୁତ ଭଲ ଲାଗେ, ମୋତେ ବହୁତ ଖୁସି ଲାଗେ। ତାପରେ ଏଇଠି ଦେଖନ୍ତୁ, କାଠ ପୁରା ଦେଇକିରା ପୁରା ଫୁଲ୍ ବ୍ୟବସ୍ଥା କରା ଚାଲିଛି, ଝଟା ଫଟା ଆଣିକି। ଆଉ ସେଇଟା ବି ଗୁଣ୍ଡ ମଝିଆ କାକା କରୁଛନ୍ତି, ଦେଖିପାରୁଥିବେ। ଏତେ ଖରାରେ କରୁଛନ୍ତି, ମାନେ ମୁଣ୍ଡ ବଥା ବି କରିଯିବ। ଆଉ ଏଇଠି ମା ଦେଖନ୍ତୁ, ପୁରା ପତ୍ରକୁ ଭଲ ଭାବରେ ମୁଡ଼ି ପକାଉଛନ୍ତି। ଆଉ ଏଇଠି ପୁରା ସମସ୍ତେ ଲାଇନ୍ ବାଇ ଲାଇନ୍ ପୁରା ବସି ଯାଇଛନ୍ତି ଆଉ ଦେଖୁଛନ୍ତି କେମିତି ପତ୍ରରେ ମୁଡ଼ା ଚାଲିଛି। ଆଉ ଏଠି ଦେଖନ୍ତୁ, ପାଣି କିଛି ଗଡ଼ିକି ତଳେ ପଡ଼ିଯାଉଛି, କାହିଁକିନା ଚିକେନକୁ ଯେତେବେଳେ ଧୋଇଥିଲେ ପାଣି ଟିକେ ରହିଯାଇଥିଲା, ତେଣୁକରି ଟିକେ ଟିକେ ପାଣି ଗଡ଼ି ଯାଉଛି ପତ୍ରରୁ। ଯାହା ବି ହଉ, ମା ଭାବୁଛନ୍ତି ଟିକେ ଭଲ ଭାବରେ ଟିକେ ମୁଡ଼ିବେ। ଆଉ ମାଆକୁ ସେଇଟା ହିଁ ଜଣା, ଭଲ ଭାବରେ ମୁଡ଼ି ଆସେ, ଆଉ କାହାରିକୁ ସେଇଠି ଜଣା ନାହିଁ। ସମସ୍ତେ ସେଥିପାଇଁ ସମସ୍ତେ ଚାହିଁକି ରହିଛନ୍ତି ମାଆକୁ କେମିତି ମୁଡ଼ୁଛନ୍ତି। ଗୁନୁଆ ଆଇନି, ଛିଟକିବ, ସିଆଡ଼େ ଯା, ସିଆଡ଼େ ଯା।
ବୁଢା ଗୋଟେ ବୁଢା ଲୋକର ବି ଏତ୍କି ପାଚିଥିବ।
ତ ସାଙ୍ଗମାନେ ଦେଖନ୍ତୁ, ଗୁନଗୁନର ମଝିଆ କାକା ତ ଏଇଠି କାଠ କାଟୁଛନ୍ତି। ତ ସେଇଗୁଡ଼ାକୁ ଆମେ ଦେଖିକି ପୁରା ଏନ୍ଜୟ କରୁଛେ, କାହିଁକିନା ଟିକେ ମାନେ ମଜାକ କରୁଛେ। ଗୁନଗୁନର କାକି, ମୁଁ, ଗୁନଗୁନ ବହୁତ ମଜା କରୁଛେ। ସେ ଖରାରେ ଖରାରେ ଏତେ କାମ କରୁছে। ଦେଖନ୍ତୁ, ଆମେ ତିନି ଜଣ ମିଶିକି ପୁରା ଫୁଲ୍ ମଜାକ କରୁଛେ। ତ ଯାହା ବି ହଉ, ଏମିତି ସମସ୍ତେ ଜୁଟିଲେ ମଜାମସ୍ତି ତ ହୁଏ ଫ୍ୟାମିଲିରେ। ଆଉ ମଜାମସ୍ତି ନହେଲେ ଖୁସି ଆସିବ କେଉଁଠୁ? ଆଉ ଭଲ ବି ଲାଗିବନି। ତ ଏମିତି କିଛି କାମ ଧରାଯାଉ ଆମେ ସମସ୍ତେ ମିଶିକି କରୁ, ତାପରେ ବହୁତ ମଜାମସ୍ତି ଆମର ହୁଏ। ତାପରେ ଦେଖନ୍ତୁ, ପତ୍ର ତ ଥିଲା, ଢେରକା ପତ୍ର ନେଇକି ଆସିଥିଲେ ଜଙ୍ଗଲରୁ। ସେଗୁଡ଼ାକୁ ଭାବିଲେ ଏତେ ପତ୍ର କ'ଣ ହେବ, ତ ଶୁଖେଇକି ରଖିଦିଆହେବ। ତେଣୁକରି ଦେଖନ୍ତୁ, ତାଙ୍କ ସାଙ୍ଗ କାଢ଼ୁଛନ୍ତି ପତ୍ର ସବୁ ଖଟକୁ। ତାପରେ ମା ତ ସେଠି ପୁରା ଲାଗି ପଡ଼ିଛନ୍ତି ମୁଡ଼ିବା ପାଇଁ। ମାଆଙ୍କର କାମ ସରୁନି। ମା ଭାବୁଛି କେତେବେଳେ ମୁଁ ମୁଡ଼ି ସାରିବି, ତାପରେ ଯାଇକି ତା କାମ ଟିକେ ସରିବ ଆଉ ସେ ଟିକେ ନିସ୍ତାର ହେବ। ଆଉ ଏଠି ଦେଖନ୍ତୁ, ମସ୍ତ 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 ମସ୍ତ। ଏଇ ରେ, ଝୁଲୁ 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 ଗୁରୁଆ ଝୁଲୁ ଝୁଲୁ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ନିଆଁ ଧରା ହେଇଗଲାଣି, ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ, ତାଙ୍କ ସାଙ୍ଗ ନିଆଁ ଧରୁଛନ୍ତି। ଆଉ ସେଇ ଭିତରେ ଦେଖନ୍ତୁ, ଗୁଣ୍ଡ କାକାର ଚୁଟି ପାଚି ଯାଇଥିଲା, ତ କାକି ଟିକେ କଲର୍ ମାରି ଦେଉଛନ୍ତି। ଦେଖିପାରୁଥିବେ, କଲର୍ ମାରା ଚାଲିଛି। ଆଉ ଏପଟେ ନିଆଁ ବି ଧରା ହେଇସାରିଲାଣି। ଆଉ ସେ ଯେଉଁ ପତ୍ରରେ ମୁଡ଼ିକି ରଖା ହେଇଥିଲା, ସେଗୁଡ଼ାକୁ ବି ଦେଇ ଦିଆହେଇଛି, ଏଠି ଦିଆହେବ ଏବେ। ଆଉ ଦେଖନ୍ତୁ, ଭାଇ ବି ଏଠି ନେଇକି ଆସୁଛନ୍ତି କାଠ। ତ ସମସ୍ତେ ଗୋଟେ ଗୋଟେ କାଠ ଝଟା ଆଣିକି ଏଇଠି ଦେଉଛନ୍ତି ସମସ୍ତେ ମିଶିକି। ଆଉ ଏଗୁଡ଼ା ଦେଖନ୍ତୁ, ପତ୍ରରେ ମୁଡ଼ା ହେଇଛି, କେତେ ଭଲ ଭାବରେ ମୁଡ଼ା ହେଇଛି। ଆଉ ତିନିଟା ରେଡ଼ି କରାହେଇଛି, ଆଉ ଏଠି ଦେଇକି ପୁରା ପୋଡ଼ା ହେବ, ଦେଖିପାରୁଥିବେ। ତା ଉପରେ ଆହୁରି କାଠ ଦିଆହେଉଛି। ଦେଖନ୍ତୁ କେମିତି ପୋଡ଼ା ହେଉଛି। ଆଉ ଟିକେ ଆପଣମାନେ ବି ଦେଖିକି ଟିକେ ଏନ୍ଜୟ କରନ୍ତୁ। ଇଏ କିଏ ଅଛି?
ଏଗନୁ ଏଠି ଠିଆ ହବନି ରେ, ମୁଁ ଆରେ ପିମ୍ପୁଡ଼ିରେ ଠିଆ ହେଇଯାଇଛି ଏଟା।
ହଁ।
ଏ ଗୁନୁକୁ ଦେଖ।
କିଏ ଅଛି ଗୁନୁ ଏଠି?
ଗୁନୁ ଆମର ଝୁଲୁ ଝୁଲୁ।
ନାଇଁ ଗୁନା।
ଝୁଲୁ ଝୁଲୁ ଦେଖ, ଚାଚାରି କେମିତି ଆଇଟମ୍ ଦେଖ।
ବାହାର ଆଡ଼େ ବେଶୀ ଦିଅନି, ଇଆଡ଼େ ଦିଅ ନା। ଥରେ ଇଆଡ଼େ ଜଳୁ ଦେଖିବୁ, ଠିକ ଜଳୁ।
ତ ଫାଇନାଲି ସାଙ୍ଗମାନେ, ଟାଇମ୍ ପାଖାପାଖି ହେଇଗଲାଣି 3:30। ଆଉ 3:30 ହେଲେ ବି ପ୍ରବଳ ମାତ୍ରାରେ ଗରମ ହେଉଛି ଆଉ ଝାଳ ତ ପୁରା ବୋହିକି ପୁରା ସରାସର ହେଇସାରିଲିଣି ମୁଁ। ସେଟା ବି କିଛି ନ କାମ କରିକି ଏତେ ଝାଳ ବୋହୁଛି, ଆଉ ସେମାନେ ତ ଏତେ କାମ କରୁଛନ୍ତି, ତାହେଲେ ସେମାନଙ୍କୁ କେମିତି ଲାଗିନଥିବ? ଯାହା ବି ହଉ, ମୋତେ ମୁଣ୍ଡ ବାହାରିଲାଣି ଏତେ ଗରମ। ଆଉ ଗୁନଗୁନ ଦେଖନ୍ତୁ, ତାକୁ କେମିତି ଲାଗୁଥିବ ଗରମରେ, ସେ ଚାହିଁକି ହସୁଛି ଦେଖନ୍ତୁ, ସ୍ମାଇଲ୍ କରୁଛି। ଯାହା ବି ହଉ, ଏତେ ଖରା ହେଲେ ଖରା ସରିଲେ ଯାଇକି ଖାଇବା। ଆଉ କେତେବେଳେ ହେବ ପୁରା ଚାହିଁକି ବସିছে ପୁରା ଖାଲି, କେତେବେଳେ ହେବ ଭଗବାନ, ତ ଚିନ୍ତା ପଡ଼ିସାରିଲାଣି। ଯାହା ବି ହଉ, ଯେତେବେଳେ ଆପଣମାନଙ୍କୁ ଦେଖେଇବା କେମିତି ହେଇଛି ଆଜିକାର ଆଇଟମ୍ଟା। ବହୁତ ଦିନ ପରେ ଖାଇବା ଆଉ କେତେ ଟେଷ୍ଟି ହେଇଛି ସେଇଟା ତ ଖାଇସାରିଲା ପରେ ଜଣାପଡ଼ିବ। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ମା ଏଠି ଦେଖନ୍ତୁ, ଯେତିକି ବି ଜେଙ୍ଗଲା ହେଇଥିଲା ସେଗୁଡ଼ାକୁ ସଫାସୁତୁରା କରୁଛନ୍ତି ମା, ବାସନ ଗୁଡ଼ାକୁ ସବୁ ଧୋଇ ଦେଉଛନ୍ତି, ଦେଖିପାରୁଥିବେ। ଆଉ ପୋଡ଼ା ଅଧା ସରିଲାଣି, ଆଉ କେତେବେଳେ ହେବ। ସ୍ମେଲ୍ ତ ବହୁତ ସୁନ୍ଦର ଆସିଲାଣି, ଯେହେତୁ ପୋଡ଼ା ଚାଲିଛି ସ୍ମେଲ୍ ତ ହେବ। ତାପରେ ଏଇଠି ଦେଖନ୍ତୁ, ଖରା ଆର ସାଇଡ଼୍ରେ ହେଇଥିଲା, ତ ତା କାକା କାକି ଆଉ ଗୋଟେ ସାଇଡ଼୍କୁ ଆସିକି ପୁରା ଚୁଟିକୁ କଲର୍ ମାରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ମା ପତ୍ରକୁ ପୁରା ଆମର ଘାରିରେ ସଜେଇକି ରଖୁଛନ୍ତି। ଯେହେତୁ ଖରା ଏବେ ବି ଅଛି, 3:30 ପାରେଇଲେ ବି ଖରା ଅଛି ଏପଟେ, ସେଗୁଡ଼ା ଖରାରେ ଶୁଖେଇ ଦେବେ, ତେଣୁକରି ଘାରିରେ ସବୁ ପୁରଉଛନ୍ତି। ଦେଖନ୍ତୁ, ଢେର ଗୁଡ଼ା ପତ୍ର ନେଇକି ଆସିଥିଲେ ଆଉ ଜଙ୍ଗଲରେ ବହୁତ ପତ୍ର ହେଇଥିଲା ବୋଧେ।
8:30ରୁ ବାହାରି ଯାଇଛନ୍ତି ପରା, ଆସନ୍ 12ଟା ବେଳେ।
ଏତେ ସମୟ ନାଇଁ।
ଖାଲି ପତ୍ର ତୋଳିତେ ନାଇଁ, ଆମର କେତେ କାମ ଥିଲା ଇଆଡ଼େ ସିଆଡ଼େ।
ଭିଡ଼ିଓ ଫିଡ଼ିଓ କରିଥିଲ ନା ନାଇଁ?
ନା, ଭିଡ଼ିଓ ନାଇଁ, ସେ ଗୋଟେ ଜାଗା ଯାଇଥିଲା ଲାଇନ୍ କାମ।
ଏଇଗା ସଫା କରିଦିଅ ଏଇଗା।
ଚିନି ଆଉ
ପହଞ୍ଚିନି। ଛେଳିକା ଚାଲି ଆସୁଛନ୍ତି ବାସ୍ନାରେ ଦେଖ, ଆମର ବାସ୍ନା ପହଞ୍ଚିନି।
ଧୂଆଁ ସିଆଡ଼େ ବାଜୁଛି ନା, ସିଆଡ଼େ ଲାଗିବ ବାସ୍ନା, ଇଆଡ଼େ ଲାଗିବ।
ହଁ, ସେଇଆଡ଼େ ବାସ୍ନା ଲାଗିବ ନାଇଁ।
ହେଇଗଲା ନା, ବାସ୍ନା ହେଇନି, ହେଇଗଲା। ଏ ପୋଡ଼ା ବାସ୍ନା ହବ।
ସେମାନେ ହାତ ମାରୁଛନ୍ତି, ମୁଁ ଉଫ୍ ମତେ। ତ ସାଙ୍ଗମାନେ ଦେଖନ୍ତୁ, ଗୁନଗୁନ ଏଇଠି ବସିକି ତା କାକା ମୋବାଇଲରେ କାର୍ଟୁନ୍ ଦେଖୁଛି, ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ପତୁଆ ପୁରା ସିଝିକି ପୁରା ନିଆଁ ଲିଭା ଅଧା ଲିଭା ହେଇଯାଇଛି, ତ ସେଗୁଡ଼ାକୁ ଏବେ କାଢ଼ା ହେବ। ତ ମୁଁ ସେଇଠି ଗୋଟେ ଝୁଡ଼ି ନେଇ ଆସିଛି, ଦେଖିପାରୁଥିବେ। ତ ଝୁଡ଼ିରେ କାଢ଼ି ଦିଆହେଉଛି, କାହିଁକିନା ଗରମ ଅଛି ପୁରା। ଆଉ ଦୁଇଟା ଚଟୁ ଆଣିକି ବାଡ଼ି ସାହାଯ୍ୟରେ ଗୁଣ୍ଡ ମଝିଆ କାକା ପୁରା କାଢ଼ୁଛନ୍ତି, ଦେଖିପାରୁଥିବେ। ତାପରେ ଖୋଲା ହେବ, ତାପରେ ଜଣାପଡ଼ିବ ସିଝିଛି ନା ନାହିଁ। ମୋତେ ତ ଲାଗୁଛି ପୁରା ସିଝି ଯାଇଥିବ, କାହିଁକିନା ପତ୍ର ପୁରା ପୋଡ଼ି ଯାଇଛି ଦେଖନ୍ତୁ। ଆଉ ଏଇଠି ନ ସିଝିବାର ନାଁ ନାହିଁ, ତ ବହୁତ ସମୟ ଜଳା ହେଲା, ତ ସିଝି ଯାଇଥିବ ବୋଧେ। ଆଉ ଯାହା ବି ହଉ, ଦେଖିଲା ପରେ ଜଣାପଡ଼ିବ ସେଇଟା ସିଝିଛି ନା ନାହିଁ। ତ ଚାଲନ୍ତୁ ଫଟାଫଟ ସେଟାକୁ କାଢ଼ି ନେଇକି ଯିବା, ତାପରେ ଖୋଲିକି ଦେଖିବା ସେଟା ସିଝିଛି କି ନାହିଁ। ସେଟା ଦେଖିଲେ ହିଁ ଆପଣମାନେ ଜାଣିପାରିବେ, ମୁଁ ବି ଜାଣିପାରିବି। ତ ଚାଲନ୍ତୁ, ଆସିକି ପହଞ୍ଚି ଯାଇଛୁ, ତାପରେ ସେଟାକୁ ଏବେ ଖୋଲା ହେବ। ତ ଦେଖନ୍ତୁ କେମିତି ଖୋଲା ହେଉଛି। ଉହୁ, ତାତିଛି। ସିଝିଛି ନା?
ସବୁ ସିଝିବ।
ସବୁ ଏତେ ନିଆଁ ଜଳିଲା ଆଉ ନାଇଁ। ଦେଖ ନା, ହଁ, ସିଝି ଯାଇଥିବ ବୋଧେ।
ତାତିଛି ବଢିଛି ଦେଖିଛୁ।
ନା, ମାନେ ମୁଢ଼ି ଥିଲେ।
କରାହେଇଛି ନା ପତ୍ର।
ସିଝିଛି ନା ନାହିଁ ଯେ?
ସିଝି ଯାଇଥିବ ବୋଧେ। ଏତେ ସମୟ, ଏତେ ସମୟ ଜଲା ନା।
ପୋଡ଼ିଗଲାଣି। ଓ ବାସ୍ନା ଦେଖି ହେଲା ରେ।
ମୋ ପାଖକୁ ପହଞ୍ଚିଲାନି ଯେ। ଲୁଚି ପରା ରେ ତାତିଛି। ବସ୍ ସେଇଠି ବସ୍, ଦେଖ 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 ଗୁନୁଆ।
ଆଉ ଜଣେ ଖାଇବା ନାଗି କାନ୍ଦୁଛି ନା କି? ନେ।
ଭୁଜା ଫଜା କାଳିଆ ଦେଖି ପୁରା ମସଲା ଦେଇକି ଗୋଳେଇଦେଲେ, କଷିଦେଲେ ହେଇକି କାଢ଼ି ଆଣିବ।
ବାସ୍ନାଟା ବଢ଼ିଆ ହେଲା ଯେ। ତ ଖାଇବୁ ଦେଖିକି ଆଉ ମନଟା କରିଦିଅ।
ହେଇଗଲା ରେ ପତୁଆ।
ଉଠେଇ ଦିଅ ସେଇଠି।
ହଁ, କଲରଟା ତ ଏମିତି ଖାଇବ କେତେ ମଜା।
ଏଇନା କେମିତି ଦେଖାଯାଏ?
ରାଗ ଅଛି କି ଅଛି?
ବହୁତ ସୁନ୍ଦର କ୍ୱାଲିଟି ପୁରା ପତ୍ର ଚାଲିଗଲା।
ଗୋଟେ ଗୋଟେ ପିସ୍ ଚାଖ।
ହଁ, ଗୋଟେ ଗୋଟେ ପିସ୍ ଦେ।
ଚାଖ, ସମସ୍ତେ ଗୋଟେ ଗୋଟେ ପିସ୍ ଚାଖ।
ଦେଖାଯାଉ ଆଗ।
ଗୋଟେ ଗୋଟେ ତ ପିସ୍ ଚାଖିବ ଆଉ ଏଇଠି ସମସ୍ତେ ଗୋଟେ ଗୋଟେ ପିସ୍।
ୟେସ୍।
ବାଣ୍ଟା ହଉଛି।
ଇସ୍, ବାଣ୍ଟା ଚାଲିଛି।
ମାଂସ ବଣ୍ଟା ଚାଲିଛି।
ଗୋଟେ ଗୋଟେ ପିସ୍।
ଆମେ ବୁନୁକୁ ଦେ ତ।
ଦେଖ ଦେଖ ଦେଖ,
ଇଏ କରିବ ନା।
ଧୋଇ ଧୋଇ ଖୁଆଇଦେବା ତାକୁ ଯଦି ରାଗ ହେଇଥିବ।
ପୁଅର କଣ ବୁଝିନି।
ହଁ, ହେଲେ ବି ଖାଇବ ସେ ଧୋଇ ଧୋଇ।
ରାଗ ହେଇଥିବ। ପାଣି ନିଏ
ହଁ, ଧୋଇ ଧୋଇ। ଆମର ଗୋଟେ ସେଇ ଆମର ଗାଁରେ ଗୋଟେ ଝିଅଟା ଥିବ, ଯଦି କମଳା ଫମଳା ଖାଇଥିବ ତାକୁ ଦବନି କହିକି ଲଙ୍କା ତୋଳି ଦେବ, କହିବ ମୁଁ ଧୋଇକି ଖାଇଦିଏ। କହିବ ଏମିତି ଧୋଇକି ଖାଇଦିଏ, ହେଲେ ବି ଖାଇବ, ହେଲେ ଧୋଇକି ଖାଇଦିଏ। ଖାଅ, ସବୁ ଖାଅ, ଖାଅ ଖାଅ, ସବୁ ଖାଅ। କେମିତି ହେଇଛି, କେମିତି ହେଇଛି? ଏ ମୋବାଇଲଟା ଇଏ ରଖୁନି, ମୋବାଇଲଟା ରଖୁନି, ପତ୍ର ଦେଖ ଖାଇଯାଉଛି।
କେମନଟା ଟେଷ୍ଟ?
କେମିତି ହେଇଛି, କେମିତି ହେଇଛି, କେମିତି ହେଇଛି? ଗୁନୁଆ ଖାଇଦେ, ଆପେ ଖାଇଦେ।
ରାଇଟ୍।
ଗୁନୁ ଖାଇଦେ। ହଉ ହେଇଛି, ବସ ସେଇଠି ବସ।
ଆଉ ଟିକେ ପିଆଜ କାଟ, ପିଆଜ କାଟିକି ଟିକେ ଯଦି ପାରିବ ତ।
ଭଲ ହେଇଛି, ରାଗ ଫାଗ ହେଇନି।
ବଢ଼ିଆ ହେଇଛି କ୍ୱାଲିଟି।
କୁଡ଼ି ମାଲୋ।
ଏଇ କି ହେଲା?
ଏବେ ମୋର ଇଏଟା ଛିଡ଼ିଗଲା
ପ୍ୟାଣ୍ଟଟା ଛିଡ଼ିଗଲା।
ଛିଣ୍ଡିଗଲା, ଲାଗିଗଲା ବୋଧେ କାଲି।
ବଟମଟା ଲାଗି, ଏଇ ବଟମଟା ଲାଗିଲା।
କିସଟା କଣ? ବଟମଟା ଛିଡ଼ିଗଲା।
ଖାଇସାରିଲ?
ହୁଁ।
ଫଟରେ ଲାଗିଗଲା ଆଉ
ୟାର ବୁଦ୍ଧି ଦେଖ ଟିକେ, ଖାଇକି ପତ୍ରରେ କେତେ ବଢ଼ିଆ କଣ୍ଟା ରଖିଦେଇଛି।
ଡେଞ୍ଜର ଲାଗିଲା।
ମା ଖୁଆଇଦେବ, ଧର ହଉନାହିଁ। ନିଅ ନିଅ, ମା ଖୁଆଇଦିଅ।
ଏଟା ଲାଗିବ ବି ନାହିଁ ଏଟାକୁ।
ଏପଟେ
ଲାଗିବ ନା,
ଛିଣ୍ଡିଗଲା।
ଖୁଆଅ।
ଲାଗିବ ବେ।
ଲାଗିବ ନା।
କ୍ୱାଲିଟି କ୍ୱାଲିଟି, ଏଇଟା ମୋର ଭାଗ।
ଲକ୍ ଅଛି ଯେ ତାର ଇଏଟା ଖୋଲିଗଲା।
ତ ଫାଇନାଲି ସାଙ୍ଗମାନେ ସମସ୍ତେ ଖାଇସାରିଲେ, ମୁଁ ବାକି ଥିଲି। ତ ଦେଖିପାରୁଥିବେ ମୁଁ ବି ଖାଇ ନେଉଛି ଆଉ ଟେଷ୍ଟ ପୁରା ମସ୍ତ, ପୁରା କ୍ୱାଲିଟି ହେଇଛି। ତ ବହୁତ ଦିନ ପରେ, ମାନେ କେବେ ବି ମୁଁ ଖାଇନଥିଲି, ବହୁତ ଦିନ ପରେ ଯାହା ବି ହଉ ଖାଇଲି ଏମିତି ଆଇଟମ୍ ଗୋଟେ, ଆଉ ବହୁତ ଭଲ ଲାଗୁଛି। ଆଉ ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିଦେବେ। Bye bye.